ସ୍ୱାଗତ। ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବ ଆମେରିକା। ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ଟ୍ରମ୍ପଙ୍କ ବଡ଼ ସଂକେତ ମିଳିଛି। ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଟ୍ରମ୍ପ କୁଆଡ଼େ ଜେଲେନ୍ସ୍କିଙ୍କୁ କହିଛନ୍ତି, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି? ତୁମେ ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ କି? ଏହା ଉତ୍ତରରେ ଜେଲେନ୍ସ୍କି କହିଛନ୍ତି, ନିଶ୍ଚୟ ଆକ୍ରମଣ କରିପାରିବି, ଯଦି ଆପଣ ଦୂରଗାମୀ ଅସ୍ତ୍ରଶସ୍ତ୍ର ମୋତେ ଯୋଗାଇ ଦେବେ। ଏଭଳି ଭାବରେ ରୁଷିଆର ରାଜଧାନୀକୁ ଟାର୍ଗେଟ କରିପାରିବୁ ବୋଲି କହିଛନ୍ତି ଜେଲେନ୍ସ୍କି। ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଏଇ ଜେଲେନ୍ସ୍କି କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଯେତେବେଳେ ଓଭାଲ ହାଉସକୁ ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦେଖା କରିଥିଲେ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଅଟକାଇବା ପାଇଁ କହିଥିଲେ। କିନ୍ତୁ ଏବେ ଯୁଦ୍ଧ ଏମିତି ବଦଳି ଯାଇଛି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଅସ୍ତ୍ରଶସ୍ତ୍ର ଦେବେ, ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ କି, ମସ୍କୋ ଉପରେ ଆକ୍ରମଣ କରିପାରିବ କି ବୋଲି ଜେଲେନ୍ସ୍କିଙ୍କୁ ଟ୍ରମ୍ପ ପଚାରିଛନ୍ତି। ଯେଭଳି ଭାବରେ ଆହୁରି ଭୟଙ୍କର ହେବା ପାଇଁ ଯାଉଛି ରୁଷିଆ ୟୁକ୍ରେନର ଯୁଦ୍ଧ। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବା ପାଇଁ ଆମେରିକା କହୁଛି ବୋଲି ଯାହା ସଂକେତ ମିଳୁଛି। ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ଟ୍ରମ୍ପଙ୍କ ସଂକେତ। ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଟ୍ରମ୍ପ କୁଆଡ଼େ ଜେଲେନ୍ସ୍କିଙ୍କୁ କହିଛନ୍ତି, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି, ତୁମେ ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ କି? ତ ଏଭଳି ପଚରାଗଲା, ସେ ସମୟରେ ଜେଲେନ୍ସ୍କି କହିଛନ୍ତି, ଆପଣ ଯଦି ଅସ୍ତ୍ରଶସ୍ତ୍ର ଦେବେ, ଦୂରଗାମୀ ମିସାଇଲ୍ ଦେବେ, ଆମେ ନିଶ୍ଚିତ ଆଟାକ୍ କରିପାରିବୁ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଆମେ ଯେମିତି ଦେଖୁଛେ ଏବଂ ଶୁଣୁଛେ କି ଏଇ ଯାହା ଚର୍ଚ୍ଚା ହେଉଛି କି ଟ୍ରମ୍ପ ଏବଂ ଜେଲେନ୍ସ୍କି ଭିତରେ ଫୋନ୍ କଲ୍, କ'ଣ ରହିଛି ପୁରା ଏ ଘଟଣାଟି?
ଦେଖନ୍ତୁ ଅଭିଷେକ, ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯୋଉଥିରେ କି ରବିବାର ଦିନ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନ ବାର୍ତ୍ତାଳାପ ହୋଇଥିଲା। ଆଉ ଟ୍ରମ୍ପ ପଚାରୁଛନ୍ତି ଜେଲେନ୍ସ୍କିକୁ, ତୁମେ ମସ୍କୋ ଉପରେ ଆଟାକ୍ କରିପାରିବ କି? ରୁଷିଆର ରାଜଧାନୀ ରହିଛି ଆଉ ବଡ ସହର ରହିଛି ସେଣ୍ଟ ପିଟର୍ସବର୍ଗ ରହିଛି, ଯୋଉଠି ବିଭିନ୍ନ ସରକାରୀ ପ୍ରତିଷ୍ଠାନ ରହିଛି, ତାକୁ ଟାର୍ଗେଟ କରିପାରିବ କି? ତାର ଉତ୍ତରରେ ଜେଲେନ୍ସ୍କି କହୁଛନ୍ତି ଯେ ନିଶ୍ଚୟ କରିପାରିବି, ଯଦି ଆପଣ ଦୂରଗାମୀ କ୍ଷେପଣାସ୍ତ୍ର ଦେବେ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି ରୁଷିଆ ୟୁକ୍ରେନ ମଧ୍ୟରେ, ରୁଷିଆ ଯୋଉ ୟୁକ୍ରେନ ଯୋଉ ଆଟାକ୍ କରୁଛି, ରୁଷିଆର ଆଭ୍ୟନ୍ତରୀଣ ଅଞ୍ଚଳକୁ ଟାର୍ଗେଟ କରିପାରୁନାହିଁ। ଯେହେତୁ ରୁଷିଆ ପାଖରେ, ୟୁକ୍ରେନ ପାଖରେ ଏଭଳି ଅସ୍ତ୍ରଶସ୍ତ୍ର ନାହିଁ, ତ ଦୂରଗାମୀ କ୍ଷେପଣାସ୍ତ୍ର ନାହିଁ। ଯେ ଆପଣ ଦେଖନ୍ତୁ, ଯଦି ଆପଣ ମସ୍କୋ କଥା କହିବା, ପାଖାପାଖି 1000ରୁ ଅଧିକ କିଲୋମିଟର ଦୂରରେ ରହିଛି ମସ୍କୋ, ଯୋଉ ଟାର୍ଗେଟ ବାହାରେ ରହିଛି, ୟୁକ୍ରେନର ଟାର୍ଗେଟ ବାହାରେ ରହିଛି ମସ୍କୋ। ସେଭଳି ସେଣ୍ଟ ପିଟର୍ସବର୍ଗ ବି ପାଖାପାଖି 2000 କିଲୋମିଟର ଦୂରରେ ରହିଛି, ଯାହାକୁ ଟାର୍ଗେଟ କରିବା ଅତି କଷ୍ଟସାଧ୍ୟ ବ୍ୟାପାର, କାରଣ ୟୁକ୍ରେନ ସେତିକି ଶକ୍ତିଶାଳୀ ନୁହେଁ ରୁଷିଆ ଉପରେ ଆଟାକ୍ କରିବା ପାଇଁ। ତ ଇଏ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ। କାରଣ ଯେତେ ଥର କଥାବାର୍ତ୍ତା ହୋଇଛନ୍ତି ଟ୍ରମ୍ପ ପୁତିନଙ୍କ ସହ, ପୁତିନ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଟ୍ରମ୍ପଙ୍କର କୌଣସି କଥା ଶୁଣିବାକୁ
ନିଶ୍ଚିତ ଭାବରେ, କାରଣ ଯୋଉ କଥା ଆପଣ କହୁଛନ୍ତି ସତ୍ୟନାରାୟଣ କି ପୁଟିନ କୌଣସି କଥା ଶୁଣିବା ପାଇଁ ନାରାଜ, କିନ୍ତୁ ଆମେ ଯଦି ଇସ୍ରାଏଲ ଏବଂ ଇରାନ କଥା କହିବା, ଟ୍ରମ୍ପ କହିଲେ ଯୁଦ୍ଧ ଅଟକାଇବା ପାଇଁ, ସେପଟେ ଇସ୍ରାଏଲକୁ ସହାୟତା କରିକି B-2 ବମର ପକେଇଲେ ଇରାନ ଉପରେ, ସେଟା ଇରାନ ଥିଲା, ଇଏ ରହିଛି ପୁଟିନଙ୍କର ରଷିଆ। ତ ସେଭଳି ଭାବରେ ଯଦି ଆମେରିକାର ଏଣ୍ଟ୍ରି କରିବ, ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ କଥା ଯିବ ସତ୍ୟନାରାୟଣ।
ହଁ, ନିଶ୍ଚିତ। ଦେଖନ୍ତୁ, ଆମେରିକା ସିଧାସଳଖ କେବେ ବି ଏଇ କଳି ଭିତରେ ଏଣ୍ଟ୍ରି କରିବ ନାହିଁ। ଇଏ ଗୋଟେ ଟାକ୍ଟିକ୍ସ ହଉଛି ଚାପ ପକେଇବା ପାଇଁ ରୁଷିଆ ଉପରେ, କିଭଳି ଭାବରେ ପୁତିନକୁ ଯୋଉ ଡିସ୍କସନ ଟେବୁଲକୁ ବା ଶାନ୍ତି ଚୁକ୍ତି ଆଡକୁ ଆଣିବା ପାଇଁ ଗୋଟେ ଚାଲ ଟ୍ରମ୍ପଙ୍କର। କାରଣ ସିଧାସଳଖ ଯଦି ରୁଷିଆ ଓହ୍ଲାଉଛି, ଆମେରିକା ଓହ୍ଲାଉଛି, ୟୁକ୍ରେନ ରୁଷିଆ ଯୁଦ୍ଧରେ ଓହ୍ଲାଉଛି, ତାହେଲେ ଗୋଟେ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ମୁହାଁଇବ, ଯାହା ଆପଣ କହୁଛନ୍ତି। କିନ୍ତୁ ପ୍ରକୃତରେ ସେୟା ନୁହେଁ। ଟ୍ରମ୍ପଙ୍କର ଯୋଉ ଟ୍ରିକ୍ସ ରହିଛି, ଯୋଉ ଚାପ କୌଶଳ ରହିଛି, ସେ ଦେଖନ୍ତୁ, ରବିବାର ଦିନ ଯୋଉ କହିଲେ ଯେ 100% ଟାରିଫ ଲଗାଇବେ, ଯୋଉ ଦେଶମାନେ ରୁଷିଆ ଠାରୁ ତେଲ କିଣିବେ ତାଙ୍କ ଉପରେ 100% ଟାରିଫ ଲଗାଇବେ। ଅର୍ଥାତ୍ ଯୋଉମାନେ ରୁଷିଆକୁ ସହାୟତା କରୁଛନ୍ତି ସେମାନଙ୍କ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ତାକୁ 50 ଦିନର ଅଲ୍ଟିମେଟମ ଦିଆଯାଇଛି, ପୁତିନକୁ 50 ଦିନର ଅଲ୍ଟିମେଟମ ଦିଆଯାଇଛି ଯେ ତୁରନ୍ତ ଆପଣ ସିଜ୍ ଫାୟାର ଡିକ୍ଲେୟାର କରନ୍ତୁ, ନହେଲେ ଅଧିକ କଠୋର ହେବ ଆମେରିକା ଆଉ ପ୍ରତିବନ୍ଧକ ଲଗାଇବ। ଅନ୍ୟପଟେ ନାଟୋ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି ଟ୍ରମ୍ପ, ନାଟୋ ସହିତ କଥା ହୋଇଛନ୍ତି। ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ, ଏପରିକି ଯୋଉ ଶକ୍ତିଶାଳୀ ପାଟ୍ରିଅଟ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଆମେରିକାର, ତାକୁ ମଧ୍ୟ ୟୁକ୍ରେନକୁ ଦେବା ପାଇଁ ବିଚାର କରୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଟ୍ରମ୍ପ ପ୍ରଥମେ କହିଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଏବେ ଯେତେବେଳେ ପୁଟିନ ତାଙ୍କ କଥା ଶୁଣି ନାହାନ୍ତି, ଏବେ ଯେଉଁଭଳି ଭାବରେ ତାଙ୍କ ଟେକ୍ଟିକ୍ସ ଆପ୍ଲାଏ କରିଛନ୍ତି ଏବଂ ଯେଉଁ ଯୁଦ୍ଧ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲିଲାଣି, ଏବେ ସେଥିରେ ନୂଆ ମୋଡ଼ ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା।